ଆଜି ଆମେ ବାକି ରହିଯାଇଥିବା ଆଉ କିଛି କ୍ୱେଶ୍ଚନ୍ ଆଲୋଚନା କରିବା। First, the distance between consecutive longitude at the pole is, ଅର୍ଥାତ୍ ପୋଲ୍ ଅର୍ଥାତ୍ ମେରୁ, ମେରୁଠାରେ ଦ୍ରାଘିମା ରେଖାର ଦୂରତା କେତେ? ମେରୁଠାରେ ଦ୍ରାଘିମା ରେଖା 0 ଅଟେ। The mass of the moon in comparison to the earth, ଅର୍ଥାତ୍ ଜହ୍ନଠାରୁ ଚନ୍ଦ୍ରଠାରୁ ପୃଥିବୀର କେତେ ଶକ୍ତି? 1/80 is the correct answer. Monsoon is caused by, monsoon ଅର୍ଥାତ୍ ମୌସୁମୀ କିପରି ସୃଷ୍ଟି ହୁଏ? ସିଜନାଲ ରିଭର୍ସାଲ ଅଫ୍ ୱିଣ୍ଡ, ପବନର ଋତୁକାଳୀନ ଗତି ଯୋଗୁଁ ମୌସୁମୀ ବାୟୁ ସୃଷ୍ଟି ହୁଏ। Day and night are equal to at the equator, poles, prime meridian, Antarctic. Day and night, ଦିନ ଏବଂ ରାତି ସମାନ ହୁଏ କାହା ଯୋଗୁଁ? ପୃଥିବୀ ନିଜ ଅକ୍ଷ ଚାରିପଟେ ଘୁରୁଥିବା ଯୋଗୁଁ, ଯାହା କାହା କ'ଣ ଇକ୍ୱେଟର ମାନେ ଅନୁକ୍ରମଣ ଯୋଗୁଁ ପୃଥିବୀରେ ଦିନ ଓ ରାତି ସମାନ ହୁଏ। ଇକ୍ୱିନକ୍ସ ମିନ୍ସ, ଇକ୍ୱିନକ୍ସ ମିନ୍ ସମ ଦିବାରାତ୍ରି। ଏହାର ଅର୍ଥ କ'ଣ? ଏହାର ଅର୍ଥ ହେଉଛି ସମ ଦିବାରାତ୍ରି ଅର୍ଥାତ୍ ସମାନ ଦିନ ସମାନ ରାତି। ତାହେଲେ option number C, days and nights are equal. Next question, excluding the moon, the celestial object which appears brightest in the sky is dash. Excluding moon ଅର୍ଥ ଚନ୍ଦ୍ରକୁ ଛାଡ଼ି, the celestial object which is brightest, ଯାହାକି ବ୍ରାଇଟେଷ୍ଟ ଅତି ଉଜ୍ଜଳ ଦେଖାଯାଏ। ସେଲେଷ୍ଟିକାଲ ଅବଜେକ୍ଟ ଅର୍ଥାତ୍ ମହାକାଶରେ ଅଧିକ ଉଜ୍ଜଳ ଦେଖାଯାଏ। କ'ଣ ସେଇଟା? Venus, Jupiter, Pole star, Sirius. ଏହାର ଆନ୍ସର ଭେନିୟସ୍ ଅର୍ଥାତ୍ ଶୁକ୍ର ତାରା। The heaviest mass revolving round the sun is moon, Jupiter, Neptune, Pluto. Heaviest mass ମାନେ ଅଧିକ ବସ୍ତୁ ଥିବା ମାସ୍, ରିଭଲଭିଂ ଗତି କରେ ସୂର୍ଯ୍ୟ ଚାରିପଟେ। କିଏ ସବୁଠୁ ଅଧିକ ଶକ୍ତି? ଜୁପିଟର ଅର୍ଥାତ୍ ବୃହସ୍ପତି। ତେଣୁ ବୃହସ୍ପତିକୁ ବଡ଼ ଗ୍ରହ ବୋଲି କୁହାଯାଏ। Which is the brightest planet in our solar system? Brightest ଅର୍ଥାତ୍ ଉଜ୍ଜ୍ୱଳତମ ଗ୍ରହ ଆମ ସୌର ଜଗତରେ କିଏ? ଭେନିୟସ୍, ଶୁକ୍ର ଗ୍ରହ ହେଉଛି ଉଜ୍ଜ୍ୱଳତମ ଗ୍ରହ। The rising of the evening star indicates the, ସନ୍ଧ୍ୟାରେ କେଉଁ ତାରା ଉଦୟ ହୁଏ ଏବଂ ତାହା କେଉଁଠି ସୂଚାଏ? South pole, north pole, east, west. ଏହା ପଶ୍ଚିମ ଅର୍ଥାତ୍ ୱେଷ୍ଟରେ ଦେଖାଯାଏ। ସନ୍ଧ୍ୟା ତାରା ଯାହାକୁ ଶୁକ୍ର ତାରା ମଧ୍ୟ କହନ୍ତି, ଏହା ପଶ୍ଚିମ ଦିଗରେ ଦେଖାଯାଏ। The biggest planet is, ମୁଁ ଆଲୋଚନା କରିଛି, biggest planet is Jupiter. Which is the planet in our solar system? ପ୍ରଶ୍ନଟି ଠିକ୍ ସେ କହିନାହିଁ। Which is the planet in our solar system? କେଉଁଟା ଆମ ସୋଲାର ସିଷ୍ଟମରେ ଅଛି? ସବୁଟା ତ ଅଛି, Venus, Neptune, Mars, Jupiter. Which is the brightest planet ହୋଇଥିଲେ ଭେନିୟସ୍ ହେଇଥାନ୍ତା। ନେପଚୁନ୍, ଜୁପିଟର ହେଉଛି ବିଗେଷ୍ଟ, ମାର୍ସ ହେଉଛି ମଙ୍ଗଳ ଗ୍ରହ। ତାହେଲେ brightest planet Venus. The farthest planet which revolves be slowly around the sun, ଅର୍ଥାତ୍ ଦୂରତମ ଗ୍ରହ ଯାହାକି ସୂର୍ଯ୍ୟ ଚାରିପଟେ ବହୁତ ଧୀରେ ଗତି କରେ, ତାହା କ'ଣ? Pluto, Jupiter, Mars, none of the. ତାହା ହେଉଛି ପ୍ଲଟୋ, ଯାହାକି ଏବେ ଗ୍ରହ ଭିତରୁ ବାଦ କରିଦିଆଯାଇଛି। Which planet is known as the evening star? ଯାହା ବାରମ୍ବାର ଆଲୋଚନା ହେଇଛି, evening star Venus. The planet nearest to the earth is, the planet nearest of earth, ପୃଥିବୀର ନିକଟରେ କ'ଣ ଅଛି? ସୂର୍ଯ୍ୟଙ୍କ ନିକଟରେ ବୁଧ, ଶୁକ୍ର, ପୃଥିବୀ। ଅର୍ଥାତ୍ ପୃଥିବୀର ନିକଟରେ ଶୁକ୍ର ଅଛି, ସୂର୍ଯ୍ୟଙ୍କ ନିକଟରେ ମର୍କ୍ୟୁରୀ ଅର୍ଥାତ୍ ବୁଧ ଅଛି।
ଏଇ ପ୍ରଶ୍ନଟି ପୁଣି ଏହା ଲେଖା ହୋଇଛି, the planet nearest of to the sun, ସୂର୍ଯ୍ୟଙ୍କର ନିକଟତମ ଗ୍ରହ ମର୍କ୍ୟୁରୀ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚୟ ଲାଇକ୍।